ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମ କରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖ। ଯାହା ବି ଅପଡ଼େଟ୍ ଆସିବ କହିଦେବି। ଫାଷ୍ଟ ଅଫ୍ ଅଲ୍ ଆମେ ଏଇ ଭିଡ଼ିଓରେ ଆଜି ଜାଣିବା ଫରେଷ୍ଟ ଗାର୍ଡ଼ର ଡିଭି ଆମ ଡିଷ୍ଟ୍ରିକ୍ଟରେ, ମାନେ ମୋ ଡିଷ୍ଟ୍ରିକ୍ଟରେ, ଆମ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ସରିଗଲା କାଲି। କାଲି ଲାଷ୍ଟ ଡିଭି ଥିଲା। ଆମ ଡିଷ୍ଟ୍ରିକ୍ଟରେ ଟୋଟାଲି 81 ପିଲା ଥିଲେ, ଡିଭି ପାଇଁ ସିଲେକ୍ଟ ହେଇଥିଲେ। ତା ଭିତରୁ କେତେ ଜଣ ଆବସେଣ୍ଟ ଅଛନ୍ତି? ନଅ ଜଣ ଆବସେଣ୍ଟ ଅଛନ୍ତି। ହେଲା, ଆମ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ନଅ ଜଣ ଆବସେଣ୍ଟ ଅଛନ୍ତି, ପୁଅ ପିଲା ଝିଅ ପିଲା ମିଶିକିରି, both boys and girls। ସବୁ ତଳ ର୍ୟାଙ୍କ, ମାନେ ମୋର 400 ପାଖାପାଖି ର୍ୟାଙ୍କ, ସବୁ ତଳ ର୍ୟାଙ୍କ ପିଲା ଆବସେଣ୍ଟ ଅଛନ୍ତି। ବୁଝିଗଲା? ଉପର ର୍ୟାଙ୍କ ନୁହଁ, ସବୁ ତଳ ର୍ୟାଙ୍କ, ମୋ ତଳ ର୍ୟାଙ୍କ, 400 ତଳ ର୍ୟାଙ୍କ ସବୁ। ବୁଝିଲା? ଟୋଟାଲି ନଅ ଜଣ ଆବସେଣ୍ଟ ଅଛନ୍ତି, 72 ପିଲା ପ୍ରେଜେଣ୍ଟ ଅଛନ୍ତି, 72। ସେକେଣ୍ଡ କଥା ଜାଣିବା, କ'ଣ ସତରେ ସେକେଣ୍ଡ ଡିଭି ଆସିବ କି? ସେକେଣ୍ଡ ଡିଭି ଆସିପାରେ। ମୁଁ ଗୋଟିଏ କଥା କହିବି, ସେକେଣ୍ଡ ଡିଭି ଆସିବାର ଚାନ୍ସ ରହୁଛି, କାରଣ ବହୁତ ପିଲା ଏଲ୍ଆଇ ପାଇଁ ସିଲେକ୍ଟ ହେଇଛନ୍ତି। ଫରେଷ୍ଟ ଗାର୍ଡ଼ ପୋଷ୍ଟ ଭ୍ୟାକେଣ୍ଟ ରହିପାରେ, ସେକେଣ୍ଡ ଲିଷ୍ଟ ଆସିବାର ଚାନ୍ସ ରହୁଛି। ବୁଝିଲା? ସେକେଣ୍ଡ ଲିଷ୍ଟ ଆସିବ ଚାନ୍ସ ରହୁଛି। ବୁଝିଲା? 100% କହିପାରୁନି, କିନ୍ତୁ ଚାନ୍ସ ରହୁଛି ସେକେଣ୍ଡ ଲିଷ୍ଟ ଆସିବାର। ବୁଝିଗଲା? ଆଉ ଯେଉଁମାନେ ଡିଭି ପାଇଁ ସିଲେକ୍ଟ ହେଇଛ, ମୋତେ ଲାଗୁଛି ଅଲମୋଷ୍ଟ ସବୁ ସେଫ୍ ଅଛ, ଅଲମୋଷ୍ଟ ସବୁ ସେଫ୍ ଅଛ। ସୋ ୱରିଡ୍ ହୁଅନି। ଯାହା ବି ଅପଡ଼େଟ୍ ଆସିବ କହିଦେଇ। ଫର୍ଦର ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାଅ। Thank you.